अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, ଏଇ ଯୋଉଟା ତମେ କଲ, ଏଇଟା କୋଉ ପ୍ରକାରର ବ୍ୟବହାର? ମୋ ମୁହଁ ଉପରେ କବାଟଟା ବନ୍ଦ କରିଦେଲ।
ସରି, ଇଏ କଥା କ'ଣ କି, ଚାରୁ ସମସ୍ତଙ୍କ ପାଇଁ ଫେସିଆଲ ହବାକୁ ଆଣିଥିଲା ତ ସମସ୍ତେ ମୁହଁରେ ଲଗେଇକି ବସିଛନ୍ତି, ସେମାନଙ୍କୁ ଲାଜ ଲାଗୁଛି।
ହଉ ହଉ, ଠିକ ଅଛି। ଆଚ୍ଛା, ମୁଁ କହିବା ପାଇଁ ଆସିଥିଲି ଯେ ଟିକେ ଆଗରୁ ରାଗିଣୀ ସହିତ କଥା ହେଲି, ସେମାନେ ଯାଇକି ପହଞ୍ଚି ଯାଇଛନ୍ତି, ହୋଟେଲରେ ଅଛନ୍ତି, ଠିକ ଅଛନ୍ତି ସେମାନେ। ଆଚ୍ଛା ଶୁଣ, କାଲି ସକାଳୁ ତମେ ମୋ ସହିତ ଟିକେ ଆର ଗାଁକୁ ଯିବ, କାମ ଅଛି।
ହଁ ହଁ ହଁ, ମନେ ଅଛି।
ବଡ଼ ମାଉସୀ, ପ୍ଲିଜ ତାଙ୍କୁ କୁହନ୍ତୁ ମତେ କ୍ଷମା କରିଦେବେ ବୋଲିକି। ମୁଁ ତାଙ୍କୁ ଭଲ ପାଏ ବୋଲିକି ଯାହା କରିବା କଥା ତା ସହିତ ଯାହା ନ କରିବା କଥା ବି କରିଛି। ପ୍ଲିଜ ମାଉସୀ, ତାଙ୍କୁ ଟିକେ ବୁଝାନ୍ତୁ।
ପୁଣି ନାଟକ? କୋଉ ଦୁନିଆରେ ଅଛ ଚାରୁ?
ତମେ ମତେ ଆଗ କୁହ, ତମେ କୋଉ ଦୁନିଆରେ ଅଛ ସଙ୍ଗେ? କଣ କହିଲ ଏବେ? ସମସ୍ତେ ସବୁ କିଛି ଜାଣିଛନ୍ତି, ହେଲେ ନାଟକ କରୁଛନ୍ତି। ତାହେଲେ ତମେ ଏବେ କଣ କରୁଛ? ତମେ ବି ଭଲ ଭାବରେ ଜାଣିଛ ତମକୁ ନେଇକି ରାଗିଣୀ ଆଉ ଏତେ ଭାବୁନି, ସେଇଥିପାଇଁ ତ ସେ କଲେଜ ଟ୍ରିପ୍ରେ ଗଲା। ଆଉ ଏପଟେ ମୁଁ ରାଜ ଆଉ ରାଗିଣୀର ବାହାଘର ବିଷୟରେ ମାଧବ ବାବୁ ସାଙ୍ଗରେ କଥା ହେଇସାରିଛି। ତମେ ସବୁ ଜାଣିଛ ସଙ୍ଗୀତ, ତାପରେ ବି ତମେ କଣ ପାଇଁ ନାଟକ କରୁଛ? ରାଗିଣୀ ରାଜ ସହିତ ସମୟ ବିତାଇବାକୁ ଯାଇଛି, ରାଜକୁ ନେଇ ତା ଭବିଷ୍ୟତ କେମିତି ଗଢ଼ିବ ସେ ଯୋଜନା କରୁଛି, ଆଉ ତମେ ତା ପାଇଁ ଚାରୁ ସାଙ୍ଗରେ ଏମିତି ବ୍ୟବହାର କରୁଛ।
ମା, ମୁଁ ଜାଣିଛି ରାଗିଣୀ ଆପଣଙ୍କୁ ସବୁଠୁ ଅଧିକା ସମ୍ମାନ ଦିଅନ୍ତି, କିନ୍ତୁ ସେ ଆପଣଙ୍କର ସବୁ କଥା ଯେ ମାନିବେ ତାର କିଛି ମାନେ ନାହିଁ। ରାଗିଣୀ ମୋତେ ହିଁ ସବୁଠୁ ଅଧିକା ଭଲ ପାଆନ୍ତି, ମୋତେ ହିଁ ଭଲ ପାଆନ୍ତି।
ହଁ, ହେଇପାରେ ରାଗିଣୀ ତମକୁ ଭଲ ପାଉଛି, ହେଲେ ତମଠୁ ଅଧିକ ସେ ମତେ ଭଲ ପାଏ। ଏକଥା ବି ତମେ ଭଲ ଭାବରେ ଜାଣିଛ ସଙ୍ଗୀତ। ଆଉ ସେ ମତେ କଥା ଦେଇଛି, ମୋ ବିନା ଅନୁମତିରେ କେବେ କାହାକୁ କୌଣସି ପ୍ରତିଶ୍ରୁତି ଦବନି।
ଠିକ ଅଛି, ତାହେଲେ ଦେଖିବା ରାଗିଣୀଙ୍କ ଜୀବନରେ ମୋର କେତେ ମୂଲ୍ୟ ଅଛି। ତ ମୋବାଇଲ ଦିଅ, ମୋବାଇଲ ଦିଅ, ଆରେ ମୋବାଇଲ ଦିଅ, ଦିଅ ମୋବାଇଲ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।